ଦେଖ, ତୁମ ପାଇଁ କୋଶ୍ଚିନ୍ ଅଛି 0.601କୁ ତୁମେ କେଉଁଥିରେ ପ୍ରକାଶ କରିବ ନା ଏଟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। କେମିତି ପ୍ରକାଶ କରିବା? ଆମକୁ ସଂଖ୍ୟା ଦିଆଯାଇଛି କେତେ? 0.601। ଦେଖ, ଯେତେବେଳେ ତୁମେ ଏହାକୁ ଶତକଡ଼ା ବା ପରସେଣ୍ଟେଜରେ ପ୍ରକାଶ କରିବ, ଆ ପାଇଁ ଗୋଟେ ଉପାୟ ଅଛି, ରାସ୍ତା, ଯେଉଁଟାକି ତୁମେ ପ୍ରଥମେ କ'ଣ କରିବ, ଏଇ ସଂଖ୍ୟାଟିକୁ ପ୍ରଥମେ ତୁମେ 100ରେ ଗୁଣନ କରିବ, 100ରେ ମଧ୍ୟ ହରଣ କରିବ। ସଂଖ୍ୟା ତଳେ କିଛି ନାହିଁ ମାନେ 1 ଅଛି। ଆଉ ଗୋଟେ ଜିନିଷ ଦେଖ, ତୁମେ ପୂର୍ବରୁ ମଧ୍ୟ ଜାଣିଛ 0.601 ଏଟାକୁ 10ରେ ଗୁଣନ କଲ ତାହେଲେ କେତେ ହେଇଯିବ? 6.01। ମାନେ କ'ଣ ହେଲା? ଦଶମିକ ସଂଖ୍ୟା ଗୋଟେ ଆଗକୁ ଯିବ। ସେଭଳି ଭାବରେ ଯଦି ଏଇଟାକୁ ତୁମେ ପୁଣି 10ରେ ଗୁଣନ କଲ ତାହେଲେ କ'ଣ ହେଉଛି? ଦଶମିକ ସଂଖ୍ୟା ପୁଣି ଆଉ ଗୋଟେ ଆଗକୁ ଯିବ, ମାନେ କେତେ ହେଇଗଲା? 60.1। ତାହେଲେ ଆର ମୂଲ୍ୟ କେତେ ଆସିଗଲା? 60.1। କେଉଁଟା? ଏଇ ଉପର ମୂଲ୍ୟଟା। ତାହେଲେ ତୁମେ ଏଟା ଲେଖିପାରିବ କେତେ? 60.1। କିନ୍ତୁ ଡିଭାଇଡ଼ ବାଇ ତଳେ କେତେ ଅଛି? 100। ତୁମେ ଜାଣିଛ ଶତକଡ଼ାରେ ପ୍ରକାଶ କର, ତାମାନେ କ'ଣ? ଏଟାକୁ ଆମେ ଲେଖିପାରିବା କେତେ ନା 60.1 ଶତକଡ଼ା, କିମ୍ବା ଏଟାକୁ ତୁମେ ଡାଇରେକ୍ଟ ଲେଖିପାରିବ 60.1 ପରସେଣ୍ଟେଜ। ବୁଝିପାରିଲ? ଏଇଟା ଆର ମିନିଂ ଯାହା, ଏ ତିନିଟା ଯାକର ମିନିଂଟା ସେଇଆ। ଶତକଡ଼ାର ଅର୍ଥ ହେଉଛି ତୁମେ କ'ଣ ନା ଆମେ 100ରୁ ସବୁବେଳେ ହିଁ କାଲକୁଲେସନ୍ କରିବା। ତାହେଲେ ତୁମ ପାଇଁ କାମ, ତୁମେ ଗୋଟେ କୋଶ୍ଚିନ୍ଟାକୁ ସମାଧାନ କର। ଦେଖ ପିଲାମାନେ, ଏଟା ହେଲା ତୁମ ପାଇଁ କୋଶ୍ଚିନ୍। କୋଶ୍ଚିନ୍ଟା ହେଉଛି କ'ଣ ନା 0.0592କୁ ତୁମେ କେଉଁଥିରେ ପ୍ରକାଶ କରିବ ନା ଶତକଡ଼ାରେ ପ୍ରକାଶ କରିବ। ତୁମକୁ ତିନିଟା ଆନ୍ସର୍ ଦିଆହେଇଛି, ଅପସନ୍ ଦିଆହେଇଛି, ଆ ଭିତରୁ ଠିକ୍ ଉତ୍ତରଟି ତୁମେ ନିଜେ ବାଛିବ। ତାହେଲେ ତୁମେ କେମିତି କରିବ? ସଂଖ୍ୟା ହେଲା 0.0592 କୁ ତୁମେ କେଉଁଥିରେ ଶତକଡ଼ା ଜାଣିଛ, ତାହେଲେ ତୁମେ କ'ଣ କରିବ? ପ୍ରଥମେ 100ରେ ଗୁଣନ କରିବ ଏବଂ 100ରେ ହରଣ କରିବ, ଆଉ ତାହେଲେ ତ 1 ଅଛି। ତାପରେ ନେକ୍ସଟ ଉପାୟ କ'ଣ ତୁମର? ତାହେଲେ ଏଇ ସଂଖ୍ୟାଟାକୁ ତୁମେ ବର୍ତ୍ତମାନ 100ରେ ଗୁଣନ କର। ଯଦି 110ରେ ଗୁଣନ କଲେ ଦଶମିକ ସଂଖ୍ୟା ଗୋଟେ ଘର ଆଗକୁ ଯିବ, 100ରେ ଗୁଣନ କଲେ ଦଶମିକ ସଂଖ୍ୟା ଗୋଟେ ଘର ଆଗକୁ ଯିବ। ତାହେଲେ ଦଶମିକ ସଂଖ୍ୟା ବର୍ତ୍ତମାନ କେଉଁଠି ଆସିଗଲା ତୁମର? ଏଇଠିକୁ ଆସିଗଲା। ତାହେଲେ ତମେ କେତେ ଲେଖିପାରିବ? ଏଇଟା ଲେଖିପାରିବ 5.92, ତଳେ କେତେ ଅଛି? 100। ତାହେଲେ 100ଟା କ'ଣ ପାଇଁ ତୁମର? ଶତକଡ଼ା ପାଇଁ ଅଛି। ତାହେଲେ ଏଇଟାକୁ ତୁମେ ଲେଖିପାରିବ କେତେ ନା 5.92 ଶତକଡ଼ା, ବା ଏଇଟା ଆମେ ଲେଖିପାରିବା କେତେ ନା 5.92 ଶତକଡ଼ା ସିମ୍ବଲ ବା ପରସେଣ୍ଟେଜ। ତାହେଲେ ବୁଝିପାରିଲ? ତାହେଲେ କେଉଁ ଉତ୍ତରଟି ତୁମର ଆସିଲା? ତାହେଲେ ଫାର୍ଷ୍ଟ ବିଟ୍ ଦେଉଛି ତୁମର ଆନ୍ସର।